ଖିଚିଂ ମନ୍ଦିରର ମୁଖ୍ୟ ତାତ୍ପର୍ଯ୍ୟ ହେଲା କଳା ମୁଗୁନି ପଥର ସୂକ୍ଷ୍ମ କାରୁକାର୍ଯ୍ୟ, ଯାହାକି ସାରା ଭାରତବର୍ଷରେ ବିରଳ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏଇ ଯୋଉ ଲୌହ ଫଳକଟି ଦେଖୁଛନ୍ତି, ଇଏ ହେଉଛି ଭୀମଙ୍କର ଗଦା। ନମସ୍କାର, ଜୟ ଜଗନ୍ନାଥ। ଶତପଥୀ କ୍ରିଏସନ ବ୍ଲଗର ଗୋଟେ ପୁରା ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କର ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଆସିଥିଲୁ ଫ୍ରେଣ୍ଡସ୍ ମୟୂରଭଞ୍ଜ ଆସିଥିଲି। ଆଉ ଟିକେ ମୁଁ କହିଲି ମୟୂରଭଞ୍ଜ ଆସିଛି ମାନେ ଟିକେ କିଚକେଶ୍ୱରୀ ମାଆଙ୍କୁ ଟିକେ ଖିଚିଙ୍ଗରେ ଟିକେ ଦର୍ଶନ କରିକି ଯିବା। ସେଥିଲାଗି ମୁଁ ଏବେ ଆସି ପହଞ୍ଚି ଯାଇଛି ମା କିଚକେଶ୍ୱରୀ ଟେମ୍ପୁଲ ଖିଚିଂ। ଖିଚିଙ୍ଗରେ ଆସି ଏବେ ପହଞ୍ଚି ଯାଇଛି। ଏବେ ଯିବା ଟିକେ ମାଆଙ୍କୁ ଦର୍ଶନ କରିବା ଆଉ ଦେଖିବା। ମାଆଙ୍କର ତ ନା ଫଟୋ ଉଠେଇବା ଆଲାଉ ନାହିଁ। ଆଉ ଦେଖିବା ମା ବେଢ଼ା ଫେଢ଼ା ଟିକେ ଦେଖେଇବା ଆଉ କେମିତି ଭିତରର କେମିତି ସବୁ ଦୃଶ୍ୟ ରହିଛି ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତା ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ press କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍କୁ କରିବା ଏବେ ଷ୍ଟାର୍ଟ। ଏଠି ବି ଆମର ଭାଇନା ଆସିଯାଇଛନ୍ତି। ଏବେ ଆମ ଭାଇନା ମୁଁ ଆସୁଛି ନା ଟିକେ କିଚକେଶ୍ୱରୀ ମାଆଙ୍କୁ ଟିକେ ଦର୍ଶନ କରିବୁ। ଆଉ ଭାଇନା କ'ଣ କୁହ?
ଆଉ ଏଇ ତ ମାନେ ଆଜି କିଚକେଶ୍ୱରୀ ମାଙ୍କର ମାନେ କୃପା ରହିଛି, ଆଜି ଆସିକିନା ଆମେ ଏଇଠି ପହଞ୍ଚିଲୁ।
ଏଇଟା ବହୁତ ବଡ଼ ଭାଗ୍ୟ।
ହଁ, ଆଉ ଏଠିକାର ମାନେ ଏତେ ସୁନ୍ଦର ପରିବେଶ ମାନେ କହିହେବ ନାହିଁ, ବହୁତ ସୁନ୍ଦର ପରିବେଶ। ଆମେ ତ ବାହାରେ ଅଛୁ, ଏବେ ଭିତରେ ଏଣ୍ଟର କରିବୁ ଆଉ ଭିତରେ
ଯିବା ଏବେ ମାଆଙ୍କ ପାଖକୁ ଦର୍ଶନ କରିବା ଆଉ ଦେଖିବା କେମିତି କ'ଣ ଭିତରେ କେମିତି ସବୁ ରହିଛି ଦୃଶ୍ୟ। ଏଇଟା ଦେଖନ୍ତୁ, ଏଇଟା ମନ୍ଦିର ଆଗର ପୁରା ଦୃଶ୍ୟ ରହିଛି। ଏଠି ସବୁ ପୁରା ଉଠା ଦୋକାନ ସବୁ ରହିଛି। ଏଇଟା ବେଢ଼ା ରହିଛି। ଫ୍ରେଣ୍ଡସ୍, ଏବେ ଆମର ପୁରା କିଚକେଶ୍ୱରୀ ମାଆଙ୍କର ପୁରା ଏଇନା ଦର୍ଶନ ସରିଯାଇଛି। ଫ୍ରେଣ୍ଡ, ଦେଖିପାରୁଥିବେ ଏଇଟା ହେଉଛି ଆମର ପୁରା ମାଆଙ୍କର ମନ୍ଦିର ରହିଛି। ଫ୍ରେଣ୍ଡସ୍, ପୁରା ମୁଗୁନି ପଥର ପୁରା ତିଆରି ମନ୍ଦିର। ଫ୍ରେଣ୍ଡ, ଚାଲନ୍ତୁ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ତାର ପୁରା କେମିତି ଭିଉ ରହିଛି ମୁଁ ଆପଣଙ୍କୁ ପୁରା ଦେଖାଇ ଦେଉଛି।
ମୟୂରଭଞ୍ଜ ଅଧିଷ୍ଠାତ୍ରୀ ଦେବୀ ହେଲେ ମା କିଚକେଶ୍ୱରୀ। କିଚକେଶ୍ୱରୀ ନାମକରଣର ମାହାତ୍ମ୍ୟ ହେଲା ଏ ମନ୍ଦିର ମହାଭାରତ ଯୁଗର ବୋଲି କିମ୍ବଦନ୍ତୀ କହେ। ତେଣୁ କିମ୍ବଦନ୍ତୀ ଅନୁସାରେ କୀଚକଙ୍କର ଆରାଧ୍ୟ ଦେବୀ ଥିଲେ ବୋଲି ଦେବୀଙ୍କ ନାମକରଣ କିଚକେଶ୍ୱରୀ। କିନ୍ତୁ ମୂର୍ତ୍ତି ହେଲା ଚାମୁଣ୍ଡା ମୂର୍ତ୍ତି, ଯାହାକି ଦୁର୍ଗାଙ୍କ ସବୁଠାରୁ ଉଗ୍ର ରୂପ। ସପ୍ତଶତୀ ଚଣ୍ଡୀ ଅନୁସାରେ ଚଣ୍ଡମୁଣ୍ଡଙ୍କୁ ବଧ କରିବା ପାଇଁ ଦେବୀଙ୍କର ଚାମୁଣ୍ଡା ରୂପରେ ଆବିର୍ଭାବ ହୋଇଥିଲା। ଐତିହାସିକ ମତବାଦ ଅନୁସାରେ ଏ ମନ୍ଦିର ନବମରୁ ଦଶମ ଶତାବ୍ଦୀର ମନ୍ଦିର ଥିଲା। କାଳକ୍ରମେ ସେ ମନ୍ଦିର ଭାଙ୍ଗି ଯାଇଥିଲା। ପୁଣି ମୟୂରଭଞ୍ଜ ମହାରାଜା 1934 ମସିହାରେ ପୁରୁଣା କାରୁକାର୍ଯ୍ୟ ଏବଂ ପୁରୁଣା ମୂର୍ତ୍ତି, ପୁରୁଣା ପଥର ସାମଗ୍ରୀକୁ ନେଇ ଏ ମନ୍ଦିରକୁ ସଂସ୍କାର କଲେ ବା ପୁନର୍ନିର୍ମାଣ କଲେ। ପୁନର୍ନିର୍ମାଣ ସମୟରେ ବର୍ତ୍ତମାନ ଦେଖିବା ପାଇଁ ପାଇବେ ବହୁତ ମୂର୍ତ୍ତି ଭଗ୍ନ ଅବସ୍ଥାରେ ଅଛି ଏବଂ କିଛି ଖୋପ ଯେଉଁଗୁଡ଼ାକି ମୂର୍ତ୍ତି ଥିଲା ତାହା ନାହିଁ। ତାର କାରଣ ହେଲା ସେ ସମୟରେ ଯାହା ମିଳିଲା ତାକୁ ନେଇ ରାଜାଙ୍କ ନିର୍ଦ୍ଦେଶ ଥିଲା କାମ କରିବା ପାଇଁ। ତେଣୁ ସେ ନୂଆ କିଛି କାମ, ନୂଆ ମୂର୍ତ୍ତି କିଛି କରିନାହାନ୍ତି। ଏଇଠି ଦେଖିଦିଅନ୍ତୁ, ଗୋଟିଏ ମୂର୍ତ୍ତି ରହିଛି, ମୁଣ୍ଡ ନାହିଁ, କିନ୍ତୁ ପୁରା ନର୍ତ୍ତକୀ ଶରୀର ସବୁ ରହିଛି, କିନ୍ତୁ ମୁଣ୍ଡ ନାହିଁ। କାରଣ ରାଜା କହିଲେ ଯେ ଯଦି ଆମେ ତାକୁ ସଂସ୍କାରକେ ତିଆରିବା ତାହେଲେ ସେଟା ପ୍ରଶ୍ନବାଚୀ ହେବ ନାହିଁ। ତେଣୁ ସେଇ ଅନୁସାରେ ତିଆରି ହୋଇଥିଲା। ଖିଚିଂ ମନ୍ଦିରର ମୁଖ୍ୟ ତାତ୍ପର୍ଯ୍ୟ ହେଲା କଳା ମୁଗୁନି ପଥର ସୂକ୍ଷ୍ମ କାରୁକାର୍ଯ୍ୟ, ଯାହାକି ସାରା ଭାରତବର୍ଷରେ ବିରଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ମାଙ୍କ ମନ୍ଦିର ପାର୍ଶ୍ୱରେ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହାଦେବ ମନ୍ଦିର ଅବସ୍ଥିତ ରହିଛି, ଯାହାକି ସେହି କଳା ମୁଗୁନି ପଥର ମନ୍ଦିର। ଏବଂ ମାଙ୍କ ମନ୍ଦିର ବେଢ଼ାରେ ଓଡ଼ିଶାର ପ୍ରଥମ ମ୍ୟୁଜିୟମ, ଯାହାକି ଖିଚିଂ ମ୍ୟୁଜିୟମ, ମୟୂରଭଞ୍ଜ ମହାରାଜାଙ୍କ ଦ୍ୱାରା 1922 ମସିହାରେ ତିଆରି ହୋଇ ପ୍ରତିଷ୍ଠା ହୋଇଥିଲା। ସେଠାରେ ଆପଣ ଏ ଅଞ୍ଚଳର ବିଭିନ୍ନ ଜାଗାରୁ ବିଭିନ୍ନ ସମୟରେ ଯେଉଁ ମାଟି ଖନନ ହୋଇଛି ଏବଂ କିଛି ପ୍ରତ୍ନତତ୍ତ୍ୱ ବିଭାଗ ବିରାଟଗଡ଼ ଭଳି ଯେଉଁ ରହିଛି, ବିରାଟଗଡ଼ କିଚଗଡ଼ର ଖନନ କରିଥିଲେ। ଖନନ ଯେଉଁ ପଥର ମୂର୍ତ୍ତି, ବିଭିନ୍ନ ବ୍ୟବହାର୍ଯ୍ୟ ଜିନିଷ, ସେ ସମୟର ବଡ଼ ଇଟା ସବୁ ସଂରକ୍ଷିତ ରଖାହେଇଛି, ଯାହାକି ଗବେଷକ ଏବଂ ଦର୍ଶକଙ୍କୁ ବିମୋହିତ କରିଥାଏ।
ଆପଣ କେତେ ବର୍ଷ ପାଖାପାଖି ମାଆଙ୍କର ସେବା କରି ଆସୁଛନ୍ତି?
ମୁଁ ମୋ କଲେଜ ପଢ଼ିବା ସମୟରୁ ମଧ୍ୟ ମାଙ୍କର ପୂଜା ଆଂଶିକ ଭାବରେ କରୁଥିଲି, କିନ୍ତୁ 30 ବର୍ଷ ଉପରେ ହେଲାଣି ମାଙ୍କର ସବୁ ପୂଜା ନୀତି ପର୍ବପର୍ବାଣୀ ସବୁ ମୁଁ ପରିଚାଳନା କରୁଛି।
ଆଉ ମାଆଙ୍କ ପାଖରେ ଏଠି ମୁଖ୍ୟ ପର୍ବ କ'ଣ ରହିଛି?
ମାଙ୍କର ଯେହେତୁ ଇଏ ମା, ତେଣୁ ମାଙ୍କର ମୁଖ୍ୟ ହେଲା ଶାରଦୀୟ ଦୁର୍ଗୋତ୍ସବ ଏବଂ ବାସନ୍ତିକ ଦୁର୍ଗୋତ୍ସବ। ଶାରଦୀୟ ଦୁର୍ଗୋତ୍ସବ ଆପଣଙ୍କର ମହାସପ୍ତମୀ ଠାରୁ ମହାନବମୀ ପର୍ଯ୍ୟନ୍ତ ମାଙ୍କଠାରେ ଚଣ୍ଡୀପାଠ, ଏବଂ ଷୋଡ଼ଶୋପଚାର ପୂଜା ହୋଇଥାଏ ଏବଂ ବିଜୟା ଦଶମୀ ଦିନ ପୂର୍ଣ୍ଣାହୁତି ହୋଇ ପୂଜା କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ଏବଂ ଯେଉଁ ସବୁ ବାସନ୍ତୀ ଦୁର୍ଗା ପୂଜା ଯେଉଁଟା କହୁଛି, ରାମନବମୀ ନବରାତ୍ରି ପୂଜା ଯେଉଁଟା ଆପଣଙ୍କର ଅମାବାସ୍ୟା ଠାରୁ ରାମନବମୀ ପର୍ଯ୍ୟନ୍ତ ପୂଜା ହୋଇଥାଏ। କିନ୍ତୁ ଏଠାରେ ଆମର ପ୍ରଚଳିତ ଅଛି ଅଶୋକାଷ୍ଟମୀ ଦିନ ଚଣ୍ଡୀପାଠ ଏବଂ ଷୋଡ଼ଶୋପଚାର ଏବଂ ମାଙ୍କର ଯେଉଁ ଦୁର୍ଲଭ ଦୁର୍ମୂଲ୍ୟ ଅସ୍ତ୍ର ଶସ୍ତ୍ର ଶଙ୍ଖ ଏବଂ କିଛି ମୂର୍ତ୍ତି ଯେଉଁଗୁଡ଼ା ମାଙ୍କ ଭଣ୍ଡାରରେ ଅଛି, ସେ ସବୁ ଆସିବ ଏବଂ ମାଙ୍କଠାରେ ସ୍ଥାପନ ହେବ ଏବଂ ଜୀବନ୍ୟାସ ଦିଆଯିବ। ପୂଜା ହୋଇ ରାମନବମୀ ଦିନ ପୁଣି ଭଣ୍ଡାରକୁ ପ୍ରତ୍ୟାବର୍ତ୍ତନ କରିବ। ଏହା ଆମର ପରମ୍ପରା ରହିଛି। ଏବଂ ଯେହେତୁ ମାଙ୍କର ପାର୍ଶ୍ୱରେ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହାଦେବ ମନ୍ଦିର ଅବସ୍ଥିତ ହୋଇଛି, ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହାଦେବଙ୍କର ମହାଶିବରାତ୍ରି ମେଳା ଯାହାକି ଲକ୍ଷ ଲକ୍ଷ ଭକ୍ତ ଏବଂ ଦର୍ଶକଙ୍କୁ ନେଇକରି ଏ ଅଞ୍ଚଳରେ ଦୀର୍ଘ 15 ଦିନ ପର୍ଯ୍ୟନ୍ତ ଗୋଟେ ବଡ଼ ମେଳା ଅନୁଷ୍ଠିତ ହୁଏ, ଯାହାକି ଏ ଅଞ୍ଚଳର ଏହା ଖ୍ୟାତି ରହିଛି।
ଏବେ ମୁଁ ଆପଣଙ୍କୁ ପୁରା ଗୋଟେ ବଢ଼ିଆ ଜିନିଷ ଏଇନା ଦେଖେଇବି। ମାନେ ଏଇଟା ରହିଛି ମାଆଙ୍କ ପାଖରେ, ମାନେ ବହୁତ ଲୋକ ଏଇ ଜିନିଷଟାକୁ ପୁରା ଉଠାନ୍ତି। ଚାଲନ୍ତୁ, ମୁଁ ସେଠି ଯାଇକି ପୁରା ଦେଖାଉଛି। ଦେଖିପାରୁଥିବେ, ସେଠି ଆମର ରହିଛି ଗୋଟେ ଲୁହା ରହିଛି, ମାନେ ତାର କ'ଣ ମହତ୍ଵ ରହିଛି ଆମର ଭାଇନା କହିବେ। ଆଉ ମୁଁ ତା ବିଷୟରେ ବେଶୀ କିଛି ଜାଣିନି, ମୁଁ ଭାଇନାଙ୍କୁ ପଚାରିବି କ'ଣ କହୁଛନ୍ତି ଭାଇନା, ଦେଖିବା। ଆମେ ନନାଙ୍କ ଠାରୁ ପଚାରିକି ଜାଣିବାକୁ ପାଇଲୁ, ଏଇ ଯେଉଁ ଲୌହ ଫଳକଟି ଆପଣ ଦେଖୁଛନ୍ତି, ଏ ହେଉଛି ଭୀମଙ୍କର ଗଦା ବୋଲି ନନା ଆମର କହିଲେ। ଦେଖନ୍ତୁ, ଭୀମଙ୍କର ଗଦା ମାନେ ଇଏ ଦେଖାଯାଉଛି ବହୁତ ମାନେ ସରୁ ଦେଖାଗଲେ ମଧ୍ୟ ଆର ୱେଟ୍ ବହୁତ ରହିଛି। ମାନେ ଆପଣ ଉଠେଇଲେ କେବଳ ଜାଣିପାରିବେ ଆର ୱେଟ୍ କେତେ ରହିଛି। ଏଇ ଲୁହାଟାକୁ ପୁରା ସାତ ଘେରା ପୁରା ବୁଲାନ୍ତି। ଭାଇନା ଆମର ଏବେ ବୁଲଉଛନ୍ତି ପୁରା। ଭାଇନା ପୁରା ସାତ ଘେରା ପୁରା ବୁଲେଇକି ଏନା ପୁରା ପକେଇଦେଲେ। ଦେଖିପାରୁଥିବେ ଲୁହା କେତେ ମାନେ ୱେଟ୍ର ଲୁହା। ଏନା ଭାଇନାଙ୍କୁ ପଚାରି ବୁଝିବା, କହିବେ କେମିତି। ଭାଇନା, ଏଟା ଲୁହା ଏନା କେତେ କେଜି ପାଖାପାଖି ଅଛି?
ଏଟା ଆଜ୍ଞା କେତେ କିଲୋ ହେବ ତାର ତ ଗଣନା କରିହେବ ନାହିଁ, କିନ୍ତୁ ଏଟା ଖିଚିଙ୍ଗ ମାଙ୍କର ଆଶୀର୍ବାଦରୁ ଏଟା ସବୁ କାନ୍ଧରେ ଟେକିକିନା ସାତ ବେଢ଼ା ବୁଲେଇଲେ ସେଟା କୁହନ୍ତି ଯେ ମାଙ୍କର ଆଶୀର୍ବାଦ ରହିଛି ବୋଲି। କିନ୍ତୁ ବୋଧ ହୁଏ ସେଇଟା ହିଁ ହେଇଥିବ, ନହେଲେ ସବୁ ଲୋକ ଏଇଟା ଟେକି ପାରନ୍ତିନି। ଦେଖୁଛନ୍ତି ନା, ମୁଁ ଟେକିଛି, ହେଲେ ବି ସୁଦ୍ଧା ମୋତେ କଥା କହିବା ପାଇଁ ଶକ୍ତି ଆସୁନି। ହେଲେ ଯାହା ହଉ, ମୋର ଖିଚିଙ୍ଗ ମାଙ୍କର ଇଏରୁ ମୁଁ ଆଜି ସାତ ବେଢ଼ା ପରିବେଶ ବୁଲେଇକି ଆଜି ଏଠି ଇଏ କରିକି ମୋତେ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଭାଇନା ତ ପୁରା ସାତ ଘେରା ବୁଲେଇକି ତାଙ୍କର ସ୍ମୃତି ଅନୁଭୂତି ସେୟାର କଲେ। ମୁଁ ଏନା ପୁରା ସାତ ଘେରା ଏନା ବୁଲେଇବି, ଦେଖିବା କ'ଣ ସ୍ମୃତି ରହିଛି। ମୁଁ ଆପଣଙ୍କ ପାଖରେ ବୁଲେଇ ସାରିକି ମୁଁ ଆପଣଙ୍କ ପାଖରେ ସେୟାର କରୁଛି।
ଏଇଟା ହେଉଛି ମୁଗୁନି ପ୍ରସ୍ତର ବିଶିଷ୍ଟ ଗୋଟେ ଗୋଲାକାର ମାନେ ପେଣ୍ଡୁ ଟାଇପ୍ର ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଆଜ୍ଞା। ଦେଖନ୍ତୁ, ଏଇଟା ଦେଖିଲା ବେଳେ କେତେ ଆଟ୍ରାକ୍ସନ୍ ଲାଗୁଛି, ବହୁତ ଆଟ୍ରାକ୍ସନ୍ ଲାଗୁଛି। ଏଠି ମୋର ଶାଳକ ମହାଶୟ, ସିଏ ସେଇ ଲୌହ ଫଳକଟା ତାକୁ ସାତଥର ଏଇନା ବୁଲେଇବେ। ଥରେ ସାତଥର ବୁଲେଇଥିଲେ, କିନ୍ତୁ ସୁଇଚ୍ ଅଫ୍ ହେଇଗଲା, ପୁଣି ଆଉ ଥରେ ସାତଥର ବୁଲେଇବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ହେଉଛି ମାଙ୍କର ବହୁତ ବଡ଼ ଗୋଟେ କୃପା। ସେ କୃପାରୁ ହିଁ ଏଇ ଜିନିଷଟା ସମ୍ଭବ ହେଇଥାଏ। ଆଉ ଯାହା ପାଖରେ ସେ କୃପା ନାହିଁ, ସେ ପାଖରେ ସେ ସାତ ଥର କ'ଣ, ଏଇନା ମୋ ଶାଳକ ଯେମିତି ଚାରିଥରରେ ତଳେ ପକେଇଦେଲେ, ଏଇଭଳିଆ ହୁଏ ଆଜ୍ଞା। ଏଇଟା ହେଉଛି ମାଙ୍କର କୃପା, ମାନେ ଅଧା ରହିଗଲା ମାଙ୍କର କୃପା। ମୋର ଶାଳକ ପାଖରେ କହୁଥିଲେ 14 ଥର ବୁଲେଇବି, ଅଥଚ 14 ଥର ପହଞ୍ଚି ପାରିଲେ ନାହିଁ, ମାତ୍ର ଚାରିଥରରେ ଥକି ଯାଇଛନ୍ତି କିଛି।
ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ପୁରା ସାତ ଥର ଆକ୍ଚୁଆଲି ବୁଲେଇ ସାରିଥିଲି, ମୋ କ୍ୟାମେରା ଅନ୍ କରିବାକୁ ଭୁଲି ଯାଇଥିଲି। ତ ମୁଁ ଆପଣଙ୍କ ପାଖରେ ସେଇ ଜିନିଷଟା ମୁଁ ଦେଖେଇ ପାରିବିନି, ସେଥିଲାଗି ମୁଁ ଦେଖେଇ ପାରିବିନି। ସେଥିଲାଗି ମୁଁ ଆଉ ଥରେ ବୁଲେଇବାକୁ ଚେଷ୍ଟା କଲି। ଫ୍ରେଣ୍ଡସ୍, ସାତ ଥର ବୁଲେଇ ପାରିଲିନି, ଚାରିଥର ଅଟକିଗଲି। କାରଣ ମାନେ ଏଇ ଯେଉଁ ଲୁହା ଖଣ୍ଡ ରହିଛି, ପାଖାପାଖି ଆର ୱେଟ୍ ପାଖାପାଖି 70-80 କେଜି ପାଖାପାଖି ହେବ। ମାନେ ସେମିତି ଜଣେ ଆମେ ଗୋଟେ ବୁଢ଼ା ବୋହିବାକୁ କହିଲେ ବୋହି ପାରିବାନି। କେବଳ ଏଇଟା ପୁରା କିଚକେଶ୍ୱରୀ ମାଆଙ୍କର ଆଶୀର୍ବାଦରୁ ମାନେ ଏଇଟାକୁ ମାନେ ବୋହି ହେଉଛି। କାରଣ ଆମେ 50 କିଲୋ ଯଦି ଆପଣଙ୍କୁ ବୋହିବାକୁ କୁହାହେବ, ଆପଣ କେବେ ବି ବୋହି ପାରିବେନି, ସବୁ ଲୋକ ବୋହି ପାରିବେନି। ସେଇଥିପାଇଁ ଏଇଟା କେବଳ ମାଆଙ୍କର ମହିମା ଲାଗି କେବଳ ଏଇଟା ସମ୍ଭବ ହେଇପାରୁଛି। ପୁରା ମାନେ ଏତିକି ମାନେ ମୁଁ ବୋହିଛି, ମାନେ ଏବେ ପୁରା ଧଇଁ ସଇଁ ପୁରା ହେଇଗଲେଣି, ପୁରା ମାନେ କଥା କହିବାର ପୁରା ଇଏ ଅବସ୍ଥାରେ ନାହିଁ। ଦେଖନ୍ତୁ, ଏଇଟା ରହିଛି ଆମର ମାଆଙ୍କର ଏଇଟା ବେଢ଼ା ରହିଛି। ଏଠି ମାଆଙ୍କର ମନ୍ଦିର ପୁରା ଦେଖିପାରୁଥିବେ ଦୂରରୁ, ଫ୍ରଣ୍ଟରୁ ମାନେ ଆଲାଉ ନାହିଁ ଫଟୋ ଉଠେଇବାର। ଦେଖିପାରୁଥିବେ, ଏଠି ପୁରା ଗୋଟେ ଗୁମ୍ଫା ଅଛି। ଗୁମ୍ଫା ଭିତରେ ଆମର ପୁରା ଶିବ ପାର୍ବତୀ ମାନେ ଗୁମ୍ଫା ଉପରେ ବସିଛନ୍ତି, ଯେମିତି ମାନେ କହିବାକୁ ଗଲେ ମାନେ କୃତ୍ରିମ ଗୁମ୍ଫା, ମାନେ ଏମିତି ଗନ୍ଧମାର୍ଦ୍ଦନ ଏମିତି ପର୍ବତ ଉପରେ ଏମିତି ମାନେ ପୁରା ବସିଲା ବାଗିଆ ପୁରା ଲାଗୁଛନ୍ତି।
କୃତ୍ରିମ ଗୁମ୍ଫା।
ଆଉ ଏଇଟା କ'ଣ ରହିଛି ଭାଇନା ଏଇଟା?
ଏଟା ଗୋଟେ ମାନେ ଏଇ 10 ବର୍ଷ ପୂର୍ବରୁ ଜଣେ ଆମର ମାନେ ଲୋକ ମାନେ ଏଇ ସବୁ ଇଏ କରିଛନ୍ତି, ଏଠି ଶିବ ପାର୍ବତୀଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିଛନ୍ତି। ଗୋଟେ ମାନେ ଶୋ ଆଉ ଆସିଲେ ଗୋଟେ ଆଟ୍ରାକ୍ସନ୍, ଗୋଟେ ଦେଖିବା ପାଇଁ ଗୋଟେ ଭଲ ଲାଗେ। ଆଉ ଗୋଟେ ଜଷ୍ଟ ପାଣି ଅଛି ତାର ତଳେ, ପଛ ଆଡ଼େ ଗୁମ୍ଫା ଅଛି, ଭଲ ଲାଗେ। ଆଉ ଏଇ ଏମିତି ପୂଜା ନାହିଁ।
ଦେଖନ୍ତୁ ପୁରା ତାର ଭ୍ୟୁ କେମିତି ଆସେ, ପୁରା ବଢ଼ିଆ ଦେଖାଯାଉଛି ପୁରା। ଫ୍ରେଣ୍ଡସ୍, ଆଜି ପୁରା କିଚକେଶ୍ୱରୀ ମାଆଙ୍କୁ ପୁରା ଦର୍ଶନ କରି ପୁରା ବହୁତ ପୁରା ଆତ୍ମସନ୍ତୋଷ ମିଳିଲା। ଫ୍ରେଣ୍ଡସ୍, ମୁଁ କହିଲି ମୟୂରଭଞ୍ଜ ଆସିଛି, ଯଦି କିଚକେଶ୍ୱରୀ ମାଆଙ୍କୁ ଟିକେ ଯଦି ମୁଁ ଦର୍ଶନ ନ କରିବି, ତାହେଲେ ପୁରା ମୋର ମୟୂରଭଞ୍ଜ ଆସିବା ପୁରା ବୃଥା ହେଇଯିବ। ଏଠି ସବୁ ମନ୍ଦିର ପାଖରେ କେମିତି ସବୁ ପୁରା ଚେୟାର ସବୁ ପଡ଼ିଛି, ପୁରା ଡାଇନିଂ ଟେବୁଲ ସବୁ ହେଇଯାଇଛି, ପୁରା ବଢ଼ିଆ ହେଇଛି, ମାନେ ଖାଇବା ପାଇଁ କି କ'ଣ ନାଇଁ କି।
ଏଠି ଭୋଗ ମିଳେ ନା ବାପାକୁ?
ହଁ, ଆକ୍ଚୁଆଲି ଏଠି ମାଆଙ୍କ ପାଖରେ ଗୋଟେ ଖେଚେଡ଼ି ଅନ୍ନ ମିଳେ, ମାନେ ସେଇଟା ମାନେ ବସିକି ଖାଇବା ପାଇଁ ତାର ଏଠି ପୁରା ଖାଇବାର ପୁରା ମଜା ପୁରା ନିଆରା। ଦେଖନ୍ତୁ, ଏଠି ପୁରା ବ୍ରିଜ ରହିଛି। ଦେଖନ୍ତୁ, ପୁରା ମାଆଙ୍କ ପାଖରେ କହିବାକୁ ଗଲେ ବହୁତ ମାନେ ପ୍ରାକୃତିକ ଜିନିଷ ଗୁଡ଼ା ମାନେ ଦେଖିବାକୁ ମିଳୁଛି। ମାନେ କହିବାକୁ ଗଲେ ଆମର କୃତ୍ରିମ ଜିନିଷ କମ୍, ପୁରା ପ୍ରାକୃତିକ ଜିନିଷ ମାନେ ବେଶୀ। ଆମର ମେନ୍ ଯେଉଁ ତାଙ୍କର ସଂଗ୍ରହାଳୟ ରହିଛି, ଆମେ ସେଇଟା ଦେଖେଇ ପାରିଲୁନୁ, ସେଇଟା ପୁରା ଅଫସୋସ ରହିଗଲା, କାରଣ ସେଇଟା ଆମର 10ଟାରେ ଖୋଲିବ, ଆମେ ବହୁତ ଜଲ୍ଦି ପଳେଇ ଆସିଛୁ। ଦେଖନ୍ତୁ, ପୁରା ଚାରିଆଡ଼େ ପାଖାପାଖି ବଢ଼ିଆ ପୁରା ଡାଇନିଂ ସେଟ୍ ପୁରା ପଡ଼ିଛି,
ଆହୁରି ଗୋଟେ ଡିଜାଇନ
ବହୁ ପ୍ରକାର ପୁରା ଡିଜାଇନ। ମୁଁ ଆପଣଙ୍କୁ ଏଠି ଜୁମ୍ କରିକି ଦେଖେଇ ଦଉଛି। ଦେଖନ୍ତୁ, ଏଠି ପୁରା ରହିଛି, ଏଠି ପୁରା ମ୍ୟୁଜିୟମ ରହିଛି ପୁରା,
ମ୍ୟୁଜିୟମ ପୋଖରୀ
ମାନେ ଏଠି ପୋଖରୀ ଅଛି ପୁରା। ମାଛ ଛାଡୁଛନ୍ତି କି?
ନାଇଁ, କୃତ୍ରିମ ପୋଲ
ମାଛ ନାହିଁ ନା? ଇଏ ଗୋଟେ ଦେଖନ୍ତୁ, ପୁରା କୃତ୍ରିମ ପୋଲ, ଏମିତି ହୀରାକୁଦ ଡ୍ୟାମ୍ ନାଇଁ, ହୀରାକୁଦ ଡ୍ୟାମ୍ ନାଇଁ। ଦେଖନ୍ତୁ, ଏଠି ପୁରା ପୋଖରୀ ହେଇଛି, ମାନେ ପୋଖରୀ ଉପରେ ପୁରା ବ୍ରିଜ ହେଇଛି ନା। ଆକ୍ଚୁଆଲି ଗୋଟେ ମାନେ ଦେଖିବା ପାଇଁ ବହୁତ ବଢିଆ ଲାଗୁଛି ନାଇଁ କି? ମାନେ ସିମେଣ୍ଟରେ ତିଆରି, କିନ୍ତୁ ମାନେ ଯିଏ କହିବ ଏମିତି ମାନେ କାଠରେ ତିଆରି ହେଇଛି। ମାନେ ଭ୍ୟୁ ପୁରା ଏକଦମ ପୁରା ବହୁତ ବଢିଆ ରହିଛି ଭ୍ୟୁ, ଦେଖିପାରୁଥିବେ ପୁରା। ଏଇଟା ହଉଛି କୃତ୍ରିମ ପୋଖରୀ। ମାଛ ଫାଛ ଛାଡୁନାହାନ୍ତି ନାଇଁ?
ଛାଡ଼ିଦେବେ
ମାଛ ତ ଦେଖାଯାଉନାହାନ୍ତି, ଛଡା ହେଇଛି କି ନାହିଁ ଜଣା ପଡୁନି। ଏଇଟା ରହିଛି ଆମର ପୁରା କିଚକେଶ୍ୱରୀ ମାଙ୍କର ପୁରା, ଏଇଟା ପୁରା ବେଢା ଭିତରେ ପୁରା ଏଇ ସବୁ ପ୍ଲେସ୍ ରହିଛି। କେହି ଜଣେ ମାନେ ବୋରିଂ ହବନି ପୁରା ମାଙ୍କୁ ଦର୍ଶନ କରିବାକୁ ଆସିଲେ, ମାନେ ଦର୍ଶନ କରିବା ସାଙ୍ଗେ ସାଙ୍ଗେ ମାନେ ବହୁତ କିଛି ଜିନିଷ ଦେଖିବାକୁ ମିଳିବ ଆଉ ବହୁତ କିଛି ଜିନିଷ ଶିଖିବା ପାଇଁ ବି ମଧ୍ୟ ମିଳିବ।
ମାନେ ଆହୁରି ଅନେକ ଜିନିଷ ଅଛି।
ଆମେ ଏଇନା ପାଖାପାଖି ବେଢ଼ା ଅଲମୋଷ୍ଟ ସବୁ ବୁଲିନୁ, କାରଣ ବହୁତ ଜିନିଷ ଖୋଲିନି ତାଙ୍କର। ମାନେ ସଂଗ୍ରହାଳୟ 10ଟାରେ ଖୋଲେ, ଏବେ ପାର୍କ ମଧ୍ୟ ବନ୍ଦ ଅଛି, କ'ଣ ପାଇଁ କହିହେବନି। ଆଉ ଭାଇନା କିଛି କୁହ।
ଏଠି ତ ଆମେ ଯେତିକି ମାତ୍ର ଘଣ୍ଟାଟେ ବିତେଇଲେ, ଘଣ୍ଟାଟେ ବିତିବା ଭିତରେ ଆମେ ଆଉ କେତେ ଜିନିଷ ଆଉ ଦେଖିବା। 10 ଘଣ୍ଟା ଯଦି ବି ଏଇଟାର ଆମେ ବୁଲିବା ତେବେ ବି ଶେଷ ହବ ନାହିଁ ପ୍ରାକୃତିକ ମନୋରମ ମାନେ ଇଏ ମାନେ ଆମେ ମାତ୍ର 100 ଗୁଣରୁ ମାତ୍ର 10 ଭାଗ ଜିନିଷ ଆମେ ଏଠି ଇଏ କଲେ।
ହଁ, ନିଶ୍ଚିନ୍ତ, ଏଇଟା ନିଶ୍ଚିନ୍ତ। ମାନେ ଜିନିଷଟା ବୋରିଂ ଲାଗିବନି ମାନେ।
ବୋରିଂ, ବିଲକୁଲ ବୋରିଂ ଲାଗିବ ନାହିଁ, ପୁରା ଫାଣ୍ଟାଷ୍ଟିକ।
ହଁ,
ମାନେ କେବେ ଆସନ୍ତୁ ସନ୍ଧ୍ୟାବେଳେ ଦେଖିକିନା ଏଠି 4 ଘଣ୍ଟା 5 ଘଣ୍ଟା ମାନେ ଏତେ ଖୁସି ପାଇବେ, ମାନେ ଖୁସି ବହୁତ ଖୁସି ପାଇବେ।
ନିହାତି।
ଥରେ ଆସନ୍ତୁ ତ ତାପରେ ଜାଣିବେ ନା ଯେ ମାଙ୍କର।
ମାନେ ଏଠି କୃତ୍ରିମ ପୋଖରୀ ପାଇବେ, କୃତ୍ରିମ ପୋଲ ପାଇବେ, ତା ସାଙ୍ଗେ ମୁଗୁନି ପଥରରେ ପୁରା ତିଆରି ପୁରା ମାଙ୍କର ମନ୍ଦିର ଦେଖିବେ। ଆଉ ସଂଗ୍ରହାଳୟରେ ଦେଖିବେ ସବୁ ମାନେ ବିଭିନ୍ନ ପ୍ରକାର ମୁଗୁନି ପଥରରେ ପୁରା ତିଆରି ବହୁତ କିଛି ଜିନିଷ ମାନେ ସଂଗ୍ରହାଳୟରେ ଅଛି, ଆମେ ସେଇଟା ଦେଖେଇ ପାରିଲୁନୁ, ସେଇଟା ଗୋଟେ ଅଫସୋସ ରହିଗଲା।
ଆରେ ବହୁତ ସୁନ୍ଦର ଏ ମନ୍ଦିରର କାରୁକାର୍ଯ୍ୟ, ଯିଏ ଦେଖିବ ସେ ଚମକିବ। ବହୁତ ସୁନ୍ଦର କାରୁକାର୍ଯ୍ୟ କି ମାନେ ଆଗରୁ ମାନେ କେତେ ବର୍ଷ ପୂର୍ବରୁ ଏ କାରୁକାର୍ଯ୍ୟ ହେଇଥିଲା ତାର ଆମେ ତ କହିପାରିବା ନାହିଁ। ମାନେ ଆଜି ଆମେ ଜଷ୍ଟ ସେ ପୂଜକକୁ ପଚାରିଲୁ ବେଳେ କହିଲେ ବହୁତ ଦିନର ଏ ସେ ବହୁତ କେତେ ଦିନର ସେ ମନ୍ଦିର ସେ କହିହେବ ନାହିଁ। ଏଇଭଳିଆ ମାନେ ଉପବେଶନ କଲେ। ଆଉ ତଥାପି ଆମେ ତ ଅଧା ରହିଗଲା, ସବୁ କିଛି ବୁଲି ପାରିଲୁ ନାହିଁ, ମନ ଅବସୋସ ରହିଗଲା। ଆଉ ଥରେ କେବେ ଆସିବା।
ଫ୍ରେଣ୍ଡସ୍, ଏବେ ଆମେ ପୁରା କିଚକେଶ୍ୱରୀ ମାଙ୍କର ପୁରା ଦର୍ଶନ ସାରିକି ଏବେ ଆମେ ପୁରା ବାହାରିଲୁଣୁ। ଆମର ଏବେ ବ୍ରତଘର ଆଜି ଅଛି ଗୋଟେ, ସେଠିକି ଆସିଥିଲୁ। ମୁଁ କହିଲି ନାଇଁ, ମୟୂରଭଞ୍ଜ ଆସୁଛୁ ମାନେ ଟିକେ ଆମ କିଚକେଶ୍ୱରୀ ମାଆଙ୍କୁ ଟିକେ ଦର୍ଶନ କରିଦେବା। ଆଉ ଦର୍ଶନ କରିକି ବହୁତ ଆତ୍ମସନ୍ତୋଷ ପୁରା ମିଳିଲା। ଆଉ ବହୁତ କିଛି ଜିନିଷ ମୁଁ ଆପଣଙ୍କ ପାଖରେ ସେୟାର ମଧ୍ୟ କଲି, ଆଉ ବହୁତ କିଛି ଜିନିଷ ସେୟାର ମଧ୍ୟ କରିପାରିଲିନି, ସେଥିଲାଗି ମୁଁ ଦୁଃଖିତ। ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍କୁ ଯାହା ମୁଁ ଦେଖେଇଲି ଆପଣ ସେତିକିରେ ସନ୍ତୁଷ୍ଟ ହୁଅନ୍ତୁ। ଆଉ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଦେଇଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ଟି ପ୍ରେସ୍ କରିବା ସାଙ୍ଗେ ସାଙ୍ଗେ ପାଖଟିଆ ଘଣ୍ଟି ବଟନ୍ଟିକୁ ଦବାଇ ଦେବେ, କାରଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି କରିବା ଏଣ୍ଡ। ରହିଲି, Bye bye, take care.